ଅଛି ମାଉସୀ ମା ମନ୍ଦିର, ମାନେ ମାଉସୀ ମା ମନ୍ଦିର। ତ ଆମେ ରଥଯାତ୍ରାରେ ଠାକୁରଙ୍କୁ ଭଲରେ ବି ଦର୍ଶନ କରିଥିଲୁ, ଏତେ ବି ଭଲରେ କରିନଥିଲୁ। ଆଜି ଯାହା ହଉ ଠାକୁରଙ୍କର ଠାକୁର ଡୋରି ଆସିଲା, ଆମେ ପଳେଇ ଆସିଲୁ।
ଆଜି ବହୁତ ମାନେ ଲୋକ ବି ଆସିଛନ୍ତି। ଆଉ ସେଠି ଆମେ ଗଲା ପରେ ଦେଖିବା। ଦେଖନ୍ତୁ, ଦୂରରେ ରଥ ବି ଥୁଆ ହେଇଛି, ବହୁତ ସାରା ଲୋକ ବି ଅଛନ୍ତି। କାଲି ହେଉଛି ବାହୁଡ଼ା, ତ ସେଥିପାଇଁ ଆମେମାନେ ଆଜି ଆସି ପହଞ୍ଚି ଟିକେ ଠାକୁରଙ୍କୁ ଦର୍ଶନ କରିବୁ। ଦର୍ଶନ କଲା ପରେ ଯାଇକି ତାପରେ ଯାହା କହିବୁ। ଚାଲନ୍ତୁ ଯିବା। ଆସିଲେ ବାଜା। ମୁଁ ବହୁତ ଖୁସି କାଳିଆ ପାଖକୁ ଆସିକି। କେତେ ଅନେଇଥିଲି ଆସିବି ବୋଲି ପାଖକୁ, ଯାଉ ପହଞ୍ଚି ଯାଇଛି। ଏଇଟା କେଉଁ ରଥ?
ଏଇଟା ହେଉଛି ପରା
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଜଣ ଯାକ ଅଛନ୍ତି। ମାମାଲି। ଇଏ ହେଉଛି ଆମ ଖୁଡ଼ି, ମାମାଲି, ଇଏ ହେଲା ନାନୀ, ଆଉ ସମସ୍ତେ ଆସିଲେ, ଆମେ ଅପେକ୍ଷା କରୁଛୁ। ସବୁ ରଥ ତିଆରି ହେଇକି ଥୁଆ ହେଇଛି, କାରଣ ଠାକୁର ତ ମାଉସୀ ମା ମନ୍ଦିରରେ ଅଛନ୍ତି, କାଲି ସେ ବସିବେ ରଥରେ। ମୁଁ ତ ପୁରା କନଫ୍ୟୁଜ୍ ହେଇଥିଲି ଯେ ମୁଁ ବୋଧେ ଠାକୁର ବୋଧେ ଭିତରେ ବସିଛନ୍ତି, ମୁଁ ଯାଇ ଖୋଜୁଛି। ଜୟ ଜଗନ୍ନାଥ।
ବି ମିଳିଲା, ତୁଳସୀ ବି ମିଳିଲା ଠାକୁରଙ୍କର, ବଢ଼ିଆ ମାନେ ବହୁତ ବଢ଼ିଆ ସେ ଦର୍ଶନ ବି ହେଲା। ଯାଉ, ଏତିକି ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆମ
ଆମେ ଯାହା ବଢ଼ିଆ ସେ ଦର୍ଶନ କଲୁ ନା।
ରୋହିଣୀ ମ୍ୟାମ୍ ବି ଆମ ସହିତ ବି ଆସି ପ୍ରେଜେଣ୍ଟ ହେଲେ, ମିଶିକି ଆମେ ଆସିଲୁ।
ଆଜି ଯାହା ଯୋଉଠି ଠାକୁରଙ୍କ ମାନେ ସମୟରେ ଯେମିତି ପିକ୍ଚର ଦେଖିବା ହଉ କିମ୍ବା ରଥଯାତ୍ରା ହଉ କିମ୍ବା ଯେତେବେଳେ ଯାଉଛି ଠାକୁରଙ୍କ ପାଖକୁ, ସେତେବେଳେ ଏଇମାନଙ୍କ ସହିତ ହିଁ ମୁଁ ଯାଏ।
ମାନେ ଠାକୁରଙ୍କୁ ଆଜି କିନ୍ତୁ ସମସ୍ତେ ରହିଥିଲେ।
ଟାଇମ୍ ବାହାର କରିକି।
ମୁଁ ଜାଣିଛି, କେତେ ଥର ଭାବିଛି ଏମାନଙ୍କୁ ଲୁଚିକି ପଳେଇ ଆସିବି।
ସିଏ କହୁଥିଲେ ଆମେ
କିନ୍ତୁ ସେଇଟା ହବାକୁ ଦେଲେନି ଜଗନ୍ନାଥ।
ହେଇପାରିଲା ହିଁ ନାହିଁ।
କିନ୍ତୁ ଆଜି ଫାଇନାଲି
ଜଗା ଆମକୁ ସମସ୍ତଙ୍କୁ ଏକାଠି କରିକି ନେଇକି ଆସିଛି, ସେଇଟା ହେଲା ତାର ଆଶୀର୍ବାଦ। ଆଉ ଆସିକି ପହଞ୍ଚିଲୁ, ବଢ଼ିଆ ସେ ଦର୍ଶନ କଲୁ, ଆଳତି ବି ହେଲା ଠାକୁରଙ୍କର, ଠିକ୍ ଟାଇମ୍ରେ ବି ପହଞ୍ଚିଥିଲୁ ଆଳତି ସମୟରେ।
ଆଳତି ସମୟରେ ଆଉ ସେମିତି କିଛି ହେଇଛି କି ସେଥିପାଇଁ ଆମେ ଏତେ ଦିନ ଦେଖା କରିପାରୁନୁ। ଆଉ ସେଇଟା ହେଉଛି ୟାଙ୍କର ଆଗକୁ ବହୁତ ଜିନିଷ ଭଲ ଜିନିଷ ଶୁଣିବାର ଅଛି, ସେଇଟା ନେକ୍ସଟ ବ୍ଲଗ୍ରେ ସକ୍ସେସ୍ ହେଲେ କହିବି।
ଠାକୁରଙ୍କୁ ଦେଖିକି ଭାରି ମାନେ
ଆଉ ଠାକୁରଙ୍କ ଆଶୀର୍ବାଦ ଯାହା ବି ହେଇଛି,
ଯାହା ହେଇଛି ଭଲ ହିଁ ହବ, ଭଲ ହିଁ ହବ। ଆଉ ସବୁ ଦେଖିବେ।
ଅଲୱେଜ।
ଚାଲ, ଆମେ ଯିବା ଆଉ ଟିକେ।
ବାଇ ବାଇ, ଜୟ ଜଗନ୍ନାଥ। ଆଗକୁ ଯାଇକି ଦେଖିବା। ଆମମାନଙ୍କର ତ ବୁଲାବୁଲି ସରିଗଲା, ଆମେ ଘରକୁ ଯିବା। ଯାଉ, ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ ବି ହେଲା। ରୋହିଣୀ ମ୍ୟାମ୍।
ଆମେ ଦେଖନ୍ତୁ ରଥ ପାଖରେ ଠିଆ ହେଇକି ବୁଲେଇ।
ଠାକୁରଙ୍କ ରଥ ପାଖରେ ଆମେ ଠିଆ ହେଲୁ, ତାପରେ ଫଟୋ ଉଠେଇଲୁ, ତାପରେ ରିଲ୍ ବନେଇଲୁ, ତାପରେ ଆଉ କ'ଣ କ'ଣ ସବୁ କଲୁ, ଖାଇଲୁ ପିଇଲୁ, ମଜା ମସ୍ତି କରିକି ତାପରେ ଯାଇକି ମୁଁ କେତେ ଥର ମୁଁ ଭାବିଛି ଆସିବି ବୋଲି, କିନ୍ତୁ ହଁ, ଖାଇବା ମିଳିଲା। କିନ୍ତୁ ଯେତେ ଥର ମୁଁ ଆସିବା ପାଇଁ ଚେଷ୍ଟା କରିଛି, ସେତେ ଥର ବର୍ଷା ହିଁ ଆସିଗଲା। କିନ୍ତୁ ଆଜି ଆସିଛି, ଆଟ୍ ଲାଷ୍ଟ ଆଜି ଆସିଗଲି।
ଆଜି ଭୋଜି ଚାଲୁନି।
ବହୁତ ମଜା ଆସେ ଯେତେବେଳେ ବି ଆସେ।
ଭୋଜି ଚାଲୁନି। ଏଠି ଜଗନ୍ନାଥ ରଥଯାତ୍ରା ହଉଛି।